ଆଜି ଆମ ଖଣି ଅଞ୍ଚଳ ପାଇଁ ଗୋଟେ ଆଜି ଲଜ୍ଜାର ଦିନ ଏବଂ ଆମର ଖଣି ଅଞ୍ଚଳରେ ଏତେ ଏତେ ଲୋକ ବାସ କରୁଛନ୍ତି, କିନ୍ତୁ ସରକାର ଚିନ୍ତା କରୁନାହାନ୍ତି କି ଖାଲି ଖଣି ଖାଦାନ ଆଉ ପ୍ଲାଣ୍ଟ ହିଁ ଚାଲିବ, ଲୋକ ଚାଲିପାରିବେ ନାହିଁ ରାସ୍ତାରେ। ବାଇକ୍ରେ ଆଜି ଜଣେ ମା' ଆଉ ପୁଅ ଯାଉଥିଲେ, ଆଜି କଣ୍ଡରା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆପଣଙ୍କର ସେ ଚିକିତ୍ସା ପାଇଁ ଯାଇଥିଲେ, ସେ ଫେରୁଥିଲେ, ସେଠୁ ତାଙ୍କ ବାଟରେ ଆକ୍ସିଡେଣ୍ଟ ହେଲାଣି। ଆଉ ଏତେ ଏତେ କେତେ କେତେ ଘର କେତେ କେତେ ଉଜୁଡ଼ିବ। ଆଉ ମୁଁ ଏଇ ରାସ୍ତା ମାନେ ଖରାପ ଯୋଗୁରୁ ଏମିତି ଏମିତି ଦୁର୍ଘଟଣା ହେଉଛି, କିନ୍ତୁ ସରକାର ଏ ପ୍ରତି ମାନେ କିଛି ଧ୍ୟାନ ଦେଉନାହାନ୍ତି। ଆଜି ବି କଣ୍ଟ୍ରାକ୍ଟର କାମ କରୁଛନ୍ତି, କେଉଁଠି ରାସ୍ତା ଅଛି, କେଉଁଠି ରାସ୍ତା ନାହିଁ। ଏତେ ଏତେ ଦିନର ରାସ୍ତା ଯଦି କମ୍ପ୍ଲିଟ୍ କରାହେବ, ଦୁର୍ଘଟଣା ତ ନିଶ୍ଚୟ ହେବ। ବଡ଼ ବଡ଼ ହିଁ ଗାଡ଼ି ଖାଲି ଚାଲିବ, ବାଇକ୍ ଚାଲିପାରିବ ନାହିଁ, ଘରୁ ଲୋକ ବାହାରି ପାରିବେ ନାହିଁ, ଧୂଳି ଧୂଆଁରେ ମରୁଛନ୍ତି। ମେଡ଼ିକାଲ ଗଲେ ମେଡ଼ିକାଲରେ ଯାଇକି ରାସ୍ତାରେ ଆକ୍ସିଡେଣ୍ଟ ହେଉଛନ୍ତି। ଏଇଟା କ'ଣ ହେଉଛି କିଛି ବୁଝି ହେଉନାହିଁ। ଆମର ସରକାରଙ୍କର ଲାଗୁଛି କି ଆମର ମାନେ ଖଣି ଅଞ୍ଚଳବାସୀ ମାନେ ଏମିତି ହିଁ ମରିଯିବେ, ଧୂଳି ଧୂଆଁରେ ମରିବେ, ମେଡ଼ିକାଲ ହିସାବରେ ବି ମରିବେ। ଧନ୍ୟବାଦ।